ସୂର୍ଯ୍ୟବାବୁ ଅମର ରହେ। ଏ ସୂର୍ଯ୍ୟ ଏଭଳି ଏକ ସୂର୍ଯ୍ୟ ଯିଏ ଅସ୍ତ ତ ହୋଇଯାଇଛି, ହେଲେ ଲୋକଙ୍କ ମନରେ ସବୁଦିନ ପାଇଁ ଉଦୟ ହୋଇ ରହିବ। ଶେଷ ଦର୍ଶନ ପାଇଁ ଲୋକମାନେ ଅଟକି ଯାଉଛନ୍ତି ରାସ୍ତାଘାଟରେ, ଆଉ ଫୁଲମାଳ ଦେଇ ବିଦାୟ ଦେଉଛନ୍ତି ତାଙ୍କର ସେଇ ପ୍ରିୟ ନେତାଙ୍କୁ। ସୂର୍ଯ୍ୟ ପାତ୍ର ସବୁଦିନ ପାଇଁ ଅସ୍ତମିତ, ଆଉ ତାଙ୍କ ଯିବା ପରେ ତାଙ୍କ ପ୍ରଶଂସକ ଆଜି କରୁଛନ୍ତି ତାଙ୍କ ଶେଷ ଦର୍ଶନ। ଜନ୍ମମାଟିରେ ହେବ ତାଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ। ତେବେ ଯେଉଁଥିପାଇଁ ଆଜି ବାଟସାରା ଲୋକମାନେ କେବଳ ଚାତକ ପରି ଅନେଇ ରହିଛନ୍ତି, ତାଙ୍କୁ ଥରୁଟିଏ ଶେଷ ଥର ପାଇଁ ଦେଖିବେ। ଭୁବନେଶ୍ୱର ଠାରୁ ବ୍ରହ୍ମପୁର ଅଭିମୁଖେ ବାହାରି ସାରିଛି ସେଇ ଆମ୍ବୁଲାନ୍ସର ଗାଡ଼ିଟି। ଲାଞ୍ଜପଲ୍ଲୀ ବାଇପାସ୍, କମାପଲ୍ଲୀ, ଟାଟା ବେଞ୍ଚ ଛକ, ଖଲିକୋଟ କଲେଜ ଦେଇ PVN petrol pump, city hospital, gate ବଜାର, ଆସ୍କା ରୋଡ ଦେଇ ଦିଗପହଣ୍ଡି ଯିବ ବୋଲି ମଧ୍ୟ ସୂଚନା ଅଛି। ସାଥିରେ ଅଛନ୍ତି ତାଙ୍କ ବଡ଼ ପୁଅ। ଆଉ ସେପଟେ ଲୋକମାନେ ଯେଉଁ ଯେଉଁ ରାସ୍ତା ଦେଇ ଯାଉଛି ସୂର୍ଯ୍ୟ ପାତ୍ରଙ୍କ ଗାଡ଼ି, ଦଣ୍ଡେ ଅଟକେଇ କେବଳ ଏତିକି ପ୍ରାର୍ଥନା କରୁଛନ୍ତି, ଆମ ପ୍ରିୟ ନେତାଙ୍କୁ ଶେଷଥର ପାଇଁ ଟିକେ ଦେଖିବାକୁ ଦିଅ। ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କର ଶେଷ ଦର୍ଶନ ମଧ୍ୟ ଆଜି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଜନ୍ମମାଟି ଅଭିମୁଖେ ତାଙ୍କର ଗାଡ଼ି ଯାଉଛି, ଆଉ ସେଇ ଜାଗାରେ ହିଁ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଯେଉଁ ଜନ୍ମମାଟିରୁ ସେ ଜଣେ ଦିବଙ୍ଗତ ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଇ ଉଭା ହେଇଥିଲେ, ଯିଏକି ସାତ ସାତ ଥର ବିଧାୟକ ହୋଇଥିଲେ, ଓଡ଼ିଶାର ବାଚସ୍ପତି ପାଲଟିଥିଲେ ଏବଂ ତା ସହିତ ସମସ୍ତଙ୍କ ହୃଦୟରେ ଜାଗା ବନେଇ ପାରିଥିଲେ। ଏତେ ସାରା ଭଲ ପାଇବା ଆଉ ଏତେ ସାରା ଲୋକଙ୍କ ସମର୍ଥନକୁ ନେଇ ସେ ଯାଉଛନ୍ତି ଆଜି ମଶାଣି, ଯେଉଁଠାରେ ହବ ଆଜି ତାଙ୍କର ଶେଷକୃତ୍ୟ। ପଞ୍ଚଭୂତରେ ବିଲୀନ ହେବେ ଏଭଳି ଏକ ବ୍ୟକ୍ତିତ୍ୱ, ଯିଏକି ବିଜୁ ପଟ୍ଟନାୟକଙ୍କ ଆନୁଗତ୍ୟରେ ସେ ପାଲଟିଥିଲେ ଜଣେ ଜନପ୍ରତିନିଧି। କାଉନସିଲରରୁ ବାଚସ୍ପତି ପର୍ଯ୍ୟନ୍ତ ତାଙ୍କର ଜୀବନର ସେଇ ଯାତ୍ରା ସହଜ ନଥିଲା, ହେଲେ କେବେ ହାରିନଥିଲେ ସେ, ସମସ୍ତଙ୍କୁ ସାଥିରେ ନେଇ ଚାଲିଥିଲେ ସେ। ତେବେ ଆଜି ତାଙ୍କର ପରଲୋକରେ ମ୍ରିୟମାଣ ହୋଇଛି ସମଗ୍ର ଓଡ଼ିଶାର ରାଜନୈତିକ ଅଳିନ୍ଦ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।